एक था बाबर जो मंदिर तोड़ के मस्जिद बनाया था, और एक है बाबर जो मंदिर से मूरत चुरा कर दारू पीता है, जो तेरे सामने सर झुका।
ଭାଇ, ଆମେ ଟିକି ଅପା ଆଉ ଆପଣଙ୍କର ଯୋଡ଼ିକି ଦର୍ଶକ ବହୁତ ପସନ୍ଦ କରନ୍ତି।
ଆଜ୍ଞା।
ଆଉ ଆପଣ ଦି ଜଣ ବି ରିଅଲ ଲାଇଫରେ ଯୋଡ଼ି।
ଆଜ୍ଞା।
ଆଜି ଭାଲେଣ୍ଟାଇନ୍ସ ଡେ।
ପଳେଇଲାଣି ନା କ'ଣ?
ଆଜି ଆମେ ଶୁଣିଥିଲୁ ଏଇ ଡେଟ୍ରେ ଆପଣଙ୍କର ବାହାଘର ହେଇଥିଲା।
ମାନେ ମୁଁ ଏଠି ମାନେ ପ୍ରଭୁ ଶ୍ରୀକୃଷ୍ଣ ମାନେ ମାଳି ପକେଇଛି, ମୋ ବାହାଘର ଡେଟ୍ ମୋର ମନେ ନାହିଁ। ଜଗନ୍ନାଥଙ୍କ ଦୟା ମୋର ଦୁଇଟା ପୁଅ, ମୁଁ ମିଛ କହିବିନି। ମୋ ବାହାଘର ଡେଟ୍ ମୋର ମନେ ନାହିଁ, ମୋ ପୁଅ ଜନ୍ମଦିନ ମୋର ମନେ ନାହିଁ। ମୋ ଜନ୍ମଦିନଟା ବହୁତ ଥର ଲେଖିଛି ବୋଲି 9/5/84 ମନେ ଅଛି, ଆଉ କାହାରି ମନେ ନାହିଁ। କାଲି ଯେଉଁ ନ୍ୟୁଜ୍ 7 ସର୍ବେଶ୍ୱର ଭାଇନା ଯିଏ ଆସିଥିଲେ, ସେ କହିଲେ ଏମିତି ଭାଲେଣ୍ଟାଇନ୍ସ ଡେ ଉପରେ କୁହ। ମୁଁ ସେତେବେଳେ ଜାଣିଲି ଆଜି ଭାଲେଣ୍ଟାଇନ୍ସ ଡେ।
ଟିକି ଅପା କିଛି କୁହନ୍ତିନି ଭାଲେଣ୍ଟାଇନ୍ସ ଡେରେ ଭାଇଙ୍କି କେମିତି ରୋଜ?
Marriage anniversary, Valentine's Day, rose day, ସେ କେଉଁଦିନ ପଳାଏ ଆମେ ଜାଣିନୁ।
ସ୍ତ୍ରୀ ହିସାବରେ ଆପଣ ଯେତେବେଳେ ଭାଙ୍ଗି ପଡ଼ନ୍ତି, ସେ ଆପଣଙ୍କୁ କେମିତି ସମ୍ଭାଳନ୍ତି ଭାଇ?
ମାନେ ସେଟା ନ କହିବା ଭଲ। ମାନେ ଆପଣ ଇମାଜିନ୍ କରିପାରିବେନି, ମୋତେ ଯେଉଁଦିନ ଟିକେ ନିଦ ନ ହୁଏ, ପେଟ ଗରମ ହେଇଯାଏ ରାତିରେ ଗର୍ଜା ଗର୍ଜି କରି, ଯଦି ସିଏ ମୋ ଆଗରେ ଶୋଇପଡ଼ିଦେବେ, ଦୁର୍ବଳିଆ ଟିକେ, ସେ ଯଦି ଶୋଇପଡ଼େ, ମୁଁ ତାକୁ ସେଠି ବୁଲିକି ଅନାଏ, ସେ ଘୁଙ୍ଗୁଡ଼ି ଟିକେ ଟିକେ ମାରୁଥାଏ। ମୁଁ ସେଠି ଭାବେ, ମୁଁ କାହିଁ ଶୋଇଲିନି, ମୋତେ କାହିଁ ନିଦ ହେଉନାହିଁ। ଯଦି ନିଦ ନହେଲା ରାତି ଗଳା ଖରାପ ହେଇଯିବ। ମୋତେ ଡର ମାଡ଼େ, ମାନେ ଟିକେ ଟିକେ ଭୟ ଭୟ ଲାଗେ, କାଳେ ହେବନି। ସମୟ ଦେଖେ ଘଣ୍ଟାଏ ବିତିଗଲାଣି। ମୁଁ ସେଇ ସମୟରେ ତାକୁ ଡାକେ, ଖୁସି। ସେ କହିବ କ'ଣ ହେଲା? ମୁଁ କହିବି ନିଦ ନାଗୁ ହେଉନି ବା। ନା ହେବ, ତୁ ଆମର ଗଡ଼ ସେମିତି, ମୋ ଉପରେ ଗୋଡ଼ ପକା। ମୁଁ ତାପରେ ସେଠୁ ଗୋଡ଼ ପକାଏ। ମୋତେ କହିବ ମୋ ନିଶ୍ୱାସ ସାଙ୍ଗରେ ତୋ ନିଶ୍ୱାସ ଚଲା, ମୁଁ ଚଲାଏ। ଏବେ ରିସେଣ୍ଟଲି କାଲି ଆଉ ମୁଁ ସେମିତି ଶୋଇଥିଲି, ମୋତେ ଆମ ଘରକୁ ଯାଇଥିଲି ଧଉଳି ଘରକୁ, ଶୋଇଛି ସେମିତି, ମୋତେ ନିଦ ଟିକେ ହେଲାନି, ଛକ ଛକ ଲାଗିଲା। ମୁଁ ତ ବିଶ୍ୱାସ କରିବେନି, ମାନେ ଭାସି ଯାଉଥିବା ଲୋକ ଯେମିତି ଗୋଟେ କାଠି ଖଣ୍ଡେ ଧରି ପକାଏ, ମୁଁ ତା ହାତଟାକୁ ଏମିତି ଧଇଲି, ମୁଁ କହିଲି ପୁଷି, ମାନେ ମୋତେ ଗୋଟେ ଷ୍ଟ୍ରେନ୍ଥ ମିଳିଲା। ଯେତେବେଳକୁ ତିନି ଥର ଡାକି ସାରିଲିଣି, ତିନି ଥର ପରେ ତା ନିଦଟା ଭାଙ୍ଗିଗଲା। ସେ ଥରେ କହିଲା, ପୁଣି ଶୋଇପଡ଼ିଲା, ପୁଣି ଥରେ କହି ଶୋଇପଡ଼ିଥିଲା, ତୃତୀୟ ଥରକୁ ଆଉ ଶୋଇପାରିଲାନି, ଉଠିଗଲା। ଉଠିକି ମୋତେ ସେ କମ୍ବଳଟା ଟିକେ ମୋ ଉପରେ ପକେଇଦେଲା। ସତରେ ମୁଁ ତାପରଠୁ 2 ଘଣ୍ଟା 2.5 ଘଣ୍ଟା ଶୋଇଲି। ଆଉ କ'ଣ କହିବି?
ଆପଣଙ୍କ ପାଇଁ ଷ୍ଟ୍ରେଙ୍ଗଥ।
ନିହାତି, ପ୍ରତ୍ୟେକ ସ୍ତ୍ରୀ ପ୍ରତ୍ୟେକ ସ୍ୱାମୀମାନଙ୍କ ପାଇଁ ଷ୍ଟ୍ରେନ୍ଥ।
ଆଚ୍ଛା, ଦର୍ଶକମାନଙ୍କୁ କିଛି କହିବାକୁ ଚାହିଁବେ ଭାଇ?
ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ, ନାଟକ ଦେଖନ୍ତୁ। ଏମିତି କାହା ଉପରେ ରାଗ ରୁଷା କରି କିଛି ଭଲ ମନ୍ଦ ନ ଜାଣି କାହାକୁ କିଛି ମନ୍ତବ୍ୟ ଦିଅନ୍ତୁନି। ସମସ୍ତଙ୍କ ମା ଭଉଣୀ ସମାନ। ଆମେ କଳାକାର ଏଇ କିଛି ଦିନ ହେଲା ଖଟୁଛୁ, ଆଉ କିଛି ଦିନ ପରେ ଆମେ ନଥିବୁ ଆପଣମାନଙ୍କ ପାଖରେ। ଅନ୍ତତଃ ଯେତିକି ଦିନ ଅଛୁ ଟିକେ ଭଲ ପାଇବା ଦିଅନ୍ତୁ, ଅନ୍ତରକୁ ବୁଝନ୍ତୁ, ଏତିକି ମୋର ରିକ୍ୱେଷ୍ଟ।
ଷ୍ଟେଜ୍ ଉପରେ ଟ୍ରେଣ୍ଡ ଗୀତକୁ ନେଇକି ଆପଣ ଏବେ ଭାଇରାଲ।
ଶୁଣନ୍ତୁ, ମୁଁ ଜାଣିଛି ମୋତେ ଯେଉଁଟା ଭଲ ଲାଗୁଛି ଅନ୍ୟମାନଙ୍କୁ ଭଲ ଲାଗିବ ନିଶ୍ଚିତ। ତା ପୁଣି ଜାଗାରେ ସିଚୁଏସନକୁ କେଉଁଟା ଲାଗିବ, ଖପେଇବ, ତାକୁ ଦେଖିକିରି ସେଇଟା ଆମ କାମ। ପଇସା ନେଉଛୁ ଲକ୍ଷ ଲକ୍ଷ ଟଙ୍କା, ଲୋକଙ୍କୁ ଯଦି ହସେଇ ନ ପାରିବୁ, ସେ ପଇସା କ'ଣ ଆମେ ଡାଇଲଗ୍ ଘୋଷି ଦେଇ ଯାଇ କହିଦେଇ ଆସିବା ନା? କିଛି ତ ନିଜର କର।
ଯାହା ଲୋକ ବହୁତ, ଦର୍ଶକ ବହୁତ ଗ୍ରହଣ କରୁଛନ୍ତି ଏବେ।
ଆପଣ କର୍ମ କଲେ ଆପଣଙ୍କୁ ଭଗବାନ ନିଶ୍ଚିତ ମିଳିବେ। ଯଦି ଆପଣ ଠିକ୍ ମନ ଲଗେଇ ସେଠି କାମ କରୁଥିବେ, ତାହେଲେ ଦର୍ଶକ ଭଲ ପାଇବେନି କାହିଁକି?
ଭାଇ, ଗୀତ ଟିକେ ଗାଆନ୍ତୁ। ବାପା କୁହନ୍ତି ଆପଣ ଭଲ ଗୀତ ଗାଆନ୍ତି।
କୋଟିଏ କରୁଣା କଲଣି ମଣିମା, ଆଉ ଗୋଟିଏ କରୁଣା କରିବା ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ। କୋଟିଏ ଗୁହାରି ଶୁଣିଲଣି ହରି, ଆଉ ଗୋଟିଏ ଗୁହାରି ଶୁଣିମା ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ।
ଚାହାନ୍ତି ସେ କାହ୍ନା ଭାଇ ଆଉ ଟିକି ମ୍ୟାଡ଼ାମ କେତେ ପ୍ୟାକେଜରେ ଯାବେ?
ଆମେ 10 କୋଟି।
ତଥାପି ଗୋଟେ ଆନୁମାନିକ।
10 କୋଟି ବା।
ଗୋଟେ ଅନୁମାନ।
ହଁ, ମୁଁ ଶ୍ରୀମନ୍ଦିର ଯାଉଛି, ସେଠି କୋଟି କ'ଣ ଗଣିପାରିବି? ଆସନ୍ତା ବର୍ଷ ମୁଁ ଶ୍ରୀମନ୍ଦିର, ଅପେରା ଶ୍ରୀମନ୍ଦିରକୁ ଯାଉଛି। ଶ୍ରୀମନ୍ଦିରରେ ଆପଣ କୋଟିଏ ବା କୋଟିଏ ଗୁହାରି ଗୀତ ଗାଇଲି, ସେଠି କେଉଁ କୋଟି କାମ ଦେବ? ପୁଅ ପିଲାଙ୍କୁ ତାଙ୍କ ରୋଜଗାର ପଚାରିବନି, ଝିଅ ପିଲାଙ୍କୁ ବୟସ ପଚାରିବନି, ଆଉ କଳାକାରଙ୍କୁ ତାଙ୍କ ପାଉଣା ପଚାରିବନି। ଗୋଟେ ପାଲା ଗାୟକ ଯେତେବେଳେ ପାଲା ପରିବେଷଣ କରେ, ଲୋକ ଯାଇ ସେଫ୍ଟି ପିନ୍ରେ ଟଙ୍କା ମାରିଦେଇକି ଆସନ୍ତି, ତାକୁ କ'ଣ ତା ପାଉଣାରେ ମିଶାଯିବ? ଆଜି ଆମକୁ ଦେଉଛନ୍ତି, କାଲି ଏଇ ଲୋକ ଭଲ ପାଇବେନି, ଆଠଣା ମିଳିବନି ଆଜ୍ଞା। ତାର ଜ୍ୱଳନ୍ତ ଉଦାହରଣ ହେଉଛି କରୋନା।
ଯେଉଁମାନେ ଆମର ଡ୍ୟାନ୍ସ କରୁଥିଲେ କି ଅଲଗା କର୍ମଚାରୀମାନେ, କିଏ କ'ଣ ଗୋଟେ ଦୋକାନ କରିଦେଲା, ଆମେ ଯେଉଁ ମିଛ ରାଜମୁକୁଟ ପିନ୍ଧିଛୁ ରାତିରେ, ସେଇଟା ଆମକୁ ଡରେଇଲା, ଲାଜ ଲାଗିଲା, ଆମେ କିଛି କରିପାରିଲୁନି, ପାଗଳା ହେଇ ଘରେ ବସିଗଲୁ। ମୁଁ ଚାହୁଁଛି ଓଡ଼ିଆ ସିନେମା ଜଗତର ଯେଉଁମାନଙ୍କ ନାଁ ଥିଲେ, ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମିହିର ଦାସ, ଅଜିତ ଦାସ, ହର ପଟ୍ଟନାୟକ, ରାଇମୋହନ, ଏଇମାନେ ସବୁ ନାଁ ଉଡ଼ିଗଲା ପରେ ମୁଁ ଭାବୁଛି ଓଡ଼ିଆ ସିନେମା ନାଁଟା ଦିନେ ଉଡ଼ିଯିବ, କାରଣ ୟାଙ୍କ ଭଳି କଳାକାର ଆଉ ଆସିବେନି। ଅଛନ୍ତି ଆଜିକା ଡେଟ୍ରେ ହିରୋ କ'ଣ କରୁନାହାନ୍ତି? ସେମିତି ଯଦି କରିଥାନ୍ତେ ସିନେମା ହଲ୍ ସବୁ ବନ୍ଦ ହେଉଥାନ୍ତା କାହିଁକି? ଲୋକ ଆମକୁ ଏଠି ବସି ବିଲରେ ମଶାଣିରେ ବସି ଚେୟାରରେ ଦେଖୁଛନ୍ତି, ସେଠି ଏସିରେ କାହିଁ ଦେଖୁନାହାନ୍ତି? ହେଲା କି?